Hi friends, good morning to all. ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳ 8:30। ଆଜି ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି, ଲିଓ ବି ଗାଧୋଇ ସାରିଲାଣି, ଧୁଆ ଧୁଇ ହେଇସାରିଲାଣି ଲିଓ। ଆଉ ବହୁତ ଥଣ୍ଡା ବର୍ତ୍ତମାନ ଅଛି। ଏବେ ବବଲି ବ୍ରେକଫାଷ୍ଟ ପ୍ରସ୍ତୁତ କରୁଛନ୍ତି। ଆପଣ ଭାବୁଥିବେ, ଆଜି ଏତେ ସକାଳୁ, ଥଣ୍ଡା ପାଗରେ ଏତେ ସକାଳୁ କାହିଁକି ଗାଧୋଇ ପଡ଼ୁଛୁ ସମସ୍ତେ? କାହିଁକିନା ଆଜି ଆମେ ବାହାରିଛୁ, କାହିଁକିନା ଆଜି ଆମ ଟ୍ରେନ୍ ଅଛି ଦିଲ୍ଲୀ ପାଇଁ। ପ୍ୟାକିଂ ଅଲମୋଷ୍ଟ ସରିଯାଇଛି। ବ୍ରେକଫାଷ୍ଟ କଲା ପରେ 12ଟା ଟ୍ରେନ୍ ଅଛି, ଆମେ ଏଠୁ 10:30ରେ ବାହାରି ପଳେଇବୁ। ରେଲୱେ ଷ୍ଟେସନ୍ ଏଠୁ 15 କିଲୋମିଟର ଦୂରରେ ଅଛି, ସେଥିପାଇଁ ଆମେ ଦେଢ଼ ଘଣ୍ଟା ହାତ ରଖି ବାହାରିକି ଯିବୁ। ଆଉ ଧନ ବି ଆମର ପ୍ୟାକିଂରେ ସାହାଯ୍ୟ କରିଥିଲା ଆଉ ଏବେ ବି କରୁଛି। ଦେଖନ୍ତୁ କେଉଁ ଭଳିଆ। କ'ଣ ଏଇଟା ଖରାପ ହେଇଛି? ବନଉଛୁ ବନଉଛୁ କହୁଛି ହୁଁ। ଆଉ ସେପଟେ ଚାଲନ୍ତୁ ଦେଖିବା ବବଲି କ'ଣ ବ୍ରେକଫାଷ୍ଟ କଲେଣି। କ'ଣ କରୁଛ ବବଲି? ଆଳୁ ଭଜା, ଗରମା ଗରମ ଆଳୁ ଭଜା। ଅଟା ଚକୁଡ଼ି ସାରିଲେଣି, ରୁଟି କଲେ ଗରମ ଗରମ ରୁଟି ସହିତ ଗରମ ଗରମ ଭଜା ଖାଇଦେବା। ପ୍ୟାକିଂ ପୁରା ଫିନିଶ୍ କରିକି ତାପରେ ସେଟା ବି ଟାଇମ୍ ଲାଗିବ, କାହିଁକିନା ଲାଷ୍ଟ ମୋମେଣ୍ଟରେ ଯେତେ ବାହାରିକି ଆମେ ଯିବା, ସେତେବେଳେ ଧ୍ୟାନ ରଖିବାକୁ ପଡ଼ିବ ସବୁ ଜିନିଷ ଆମେ ନେଲୁ କି ନାହିଁ, ଆଉ ପୁଅର ସବୁ ଜିନିଷ ଆମେ ନେଲୁ କି ନାହିଁ।
ଯୋଉ ଗରମ ପାଣି ତାର ହବ ନା?
ତାର ଗରମ ପାଣି ଏସବୁ ବସେଇ ଦିଅ। ଆଉ ଗରମ ପାଣି ପୁରା ନେଇକି ଯିବା, କାହିଁକିନା ଥଣ୍ଡା ଦିନ, ଗରମ ପାଣି ନିହାତି ଦରକାର। ଆଉ ଟ୍ରେନ୍ ବି ଡିଲେ ନାହିଁ, ଟାଇମ୍ରେ ବାହାରିବାକୁ ପଡ଼ିବ। ସେପଟେ ଦେଖିପାରୁଥିବେ, ଧନ ମୋ କୂଳରେ ବସିକି ଶୋଇବା ଶୋଇବା ହେଲାଣି। ଆଉ ସେପଟେ ବବଲି କରିକି ଆଣି ସାରିଲେଣି। ଏଇଟା କ'ଣ କରୁଛ? ଛେନା? ହଁ।
ଦହି।
ଦହି ଥିଲା କି? ଭଜା ଦହି ଖାଇଦେବା। ଖାଇକି ଆଉ ମାତ୍ର ଟାଇମ୍ ନାହିଁ, ଖାଇକି ଜଲ୍ଦି ବାହାରି ପଡ଼ିବା ରେଲୱେ ଷ୍ଟେସନ୍ ପାଇଁ।
ଓଲା ବୁକ୍ କରିଥିଲୁ, ଓଲା ଆସିଗଲା ଟାଇମ୍ରେ। ଓଲାରେ ଏବେ ଆମେ ଯାଉଛୁ ରେଲୱେ ଷ୍ଟେସନ୍ ପାଇଁ।
ପଛର ବୁଲିକି ଦେଖୁଛି। କ'ଣ ଦେଖୁଛ? କ'ଣ ଦେଖୁଛି କ'ଣ?
ଏବେ ଆମେ ପହଞ୍ଚିଗଲୁ ଏଠି, ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଏଠି ଆମ ଟ୍ରେନ୍ ଅଛି, ଏଇ ଟ୍ରେନ୍ରେ ଯିବୁ। ଖାଲି କହୁଛି ମୋତେ ଛାଡ଼ିଦିଅ।
ଚଣ୍ଡିଗଡ଼ରେ ଆମେ ଟ୍ରେନ୍ରେ ବସିଗଲୁ। ଟ୍ରେନ୍ ଛାଡ଼ିବ 12ଟା 5ରେ। ଅଧଘଣ୍ଟା ଆଗରୁ, ମାନେ 11ଟା 35ରେ ତା'ର ଡୋର୍ ଖୋଲିଦେଲା। ଆମେ ଯାଇକି ଅଲରେଡ଼ି ଏବେ ବସିଯାଇଛୁ।
ଲଞ୍ଚ ଅଛି, ଲିଓ ଏଠି ଖାଉଛି। ଲେଟ୍ ଲଞ୍ଚ ହେଲା, 2ଟା ବାଜିଲାଣି। ମୁଁ ବି ଗୋଟେ ଖାଉଛି, ବଢ଼ିଆ ନମ୍ବର ୱାନ୍ ଟେଷ୍ଟ ଅଛି। ଏବେ ସିନା ରାଜଧାନୀ ମିଳନ୍ତା ନୁହଁ, ଶତାବ୍ଦୀରେ ବଢ଼ିଆ ଖାଇବା।
ଦିଲ୍ଲୀ ରେଲୱେ ଷ୍ଟେସନ୍ ଅଲରେଡ଼ି ପହଞ୍ଚିଗଲୁ। ଦିଲ୍ଲୀରେ ଆମେ ରାଜଧାନୀ ଟ୍ରେନ୍ରେ ଚଢ଼ିଗଲୁ, ଯିଏକି ସନ୍ଧ୍ୟା 5ଟାରେ ଛାଡ଼ିବ। ଏପଟେ ଦୁଇ ଜଣ ମା ପୁଅ ଦୁଇ ଜଣ ଲେସ୍ ଖାଇବାର ମଜା ନେଉଛନ୍ତି।
ବାବା, ଖାଇବୁ।
ସକାଳୁ ସକାଳୁ ଉଠି କ'ଣ କରୁଛେ ଲିଓ?
କି ଗୋଳା ହଉ ଦେଖୁଛ, ବାନ୍ତି ଭଳିଆ।
କରିବାକୁ ଭଲ ଲାଗିଲା। ବାନ୍ତି ଭାରି କରୁଛି, ବାହାରି କରୁଛି। କାର୍ଟୁନ ଦେଖ।
ତା ତା ତା, हाय करो सबको, हाय हाय करो।
हाय। खा लिया।
ଇଏ ହିଜିଲି ହେଇଗଲା। ଏସବୁ ବସି ବସି ଏତେ ବୋରିଂ ହେଇଗଲେ ଯେ ବାହାରକୁ ଆସିଲେ। ଆଗୁଆ 10 ମିନିଟ୍ ଆଣିକି ପହଞ୍ଚେଇ ଦେଇଛି, ସେଥିପାଇଁ ବାହାରେ ବୁଲୁ।
ଫଟୋ ଉଠାଉଛନ୍ତି। ଇଜିଲି 20 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଛି। ଆମେ ଭଦ୍ରକ ପହଞ୍ଚିଗଲୁ। ଏଇ ସାଙ୍ଗେ ଟ୍ୟାକ୍ସି କରିକି ଯାଉଛୁ। ଏଠି ପ୍ରବଳ ଗରମ, ଦେଖିପାରୁଛୁ ଝାଳ କେତେ ମୋ ଦେହରୁ ବାହାରୁଛି। ଆଉ ଟାଇମ୍ ହେଇଛି ଏବେ କେତେ? 1:30 ବି ହେଇନି, 1:20 ହେଇଛି। ବଉଲି ବସୁଛନ୍ତି। ଘଣ୍ଟେରେ ଆମେ ଘରେ ପହଞ୍ଚିଯିବୁ।
କେତେ ଗରମ ବାବା!
ପ୍ରବଳ ଗରମ ହେଉଛି ନ, ଝାଳ ଦେଖିପାରୁଥିବେ କେତେ ଝାଳ ବାହାରୁଛି। ସେଠି ପୁରା ଥଣ୍ଡାରେ ଆସିଲୁ, ଏଠି ପୁରା ଗରମ। ଉଲ୍ଟା ପିନ୍ଧି ଚଷମା, ଚଷମା ପିନ୍ଧି କରୁଛୁ, ଷ୍ଟାଇଲ୍ ମାରିବୁ ନ। ସେଇଠି ଅଛି ନା, ଷ୍ଟାଇଲ୍ ମାରିବ, ତାକୁ ଦେଖେଇବ। ଏଥର ଗଲେ ଚାଲି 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 ନାକେ ଦମ କରିଦେବ ନୁହଁ। ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଟାଇମ୍ ହେଲାଣି 3:15। ନା, ସେ ଆଜି ଖେଳ ଆରମ୍ଭ କରିଦେଲାଣି।
ହଁ ବା ଏଇ।
କ'ଣ କହୁଛ ଧନ? ଜେଜେ ନମ କର, ଜେଜେ ନମ କର ଧନ, ଜେଜେ ନମ କର, ନମ କର, ନମ କର ଧନ, ଧନ, ଜେଜେ ନମ କର, ନମ କର, ନମ କର, ନମ ନମ ନମ।
କଣ ଦେଖିଲା?
ଏ ଯୋଉ ଦେଖୁଛି
ସେ କିନ୍ତୁ ହଉଛି ଦେଖୁନା, ସେ ଫଟୋ ପାଖକୁ ଗଲାଣି, ସେ ଫଟୋ ସବୁ ଫୋପାଡ଼ି ଦବ।
ସବୁ ଫୋପାଡ଼ି ଦବ। ଏଇ
ଦେଖ, କୋଉଠି ଲକ୍ଷ୍ୟ କରୁଛି, ଦେଖ, ଯାଉଛି କୋଉଠି।
ସେ ଟ୍ରେନ୍ ହଲି ହଲି ସେ ଭଳିଆ ଲାଗୁଛି ତାକୁ।
ମୁଣ୍ଡ
ଆମେ ତ ଟ୍ରାଭେଲ୍ କରୁଥିଲୁ ସେତେବେଳେ ଏତେ ଭିଡ଼ିଓ ବନେଇ ହେଲାନି, କାହିଁକି ନା ପୁଅ ଥିଲା ସାଙ୍ଗରେ, ବହୁତ ଲଗେଜ୍ ବି ଥିଲା, ତ ସମସ୍ତଙ୍କୁ ଲଗେଜ୍ ସହିତ ପୁଅକୁ ସମ୍ଭାଳିବାକୁ ପଡ଼ୁଥିଲା। ଆଉ ଯେତିକି ହେଲା ବାସ୍ ଟିକେ ଟିକେ ଭିଡ଼ିଓ ବନେଇଛୁ। ଆଉ ଫାଇନାଲ୍ ତ ଆମେ ଘରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣ।
ପହଞ୍ଚିକି ଫ୍ରେଶ୍ ହେଇକି ବସିଥିଲି।
ଆଜିର ବ୍ଲଗ୍ ଆମେ ଏତିକି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।